ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳା ଗ୍ରାମରେ ତିନିଦିନିଆ ଭଲିବଲ ଟୁର୍ନାମେଣ୍ଟ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ କ୍ଲବର ଚାରିଟି ଦଳ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ରଣପୁର ବ୍ଲକର ବାଣିକିଲୋ ଓ ନୟାଗଡ଼ର ବାଉଁଶିଆପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଣିକିଲୋ ଦଳ ବାଉଁଶିଆପଡ଼ା ଦଳକୁ 3-1 ସେଟ୍ରେ ହରାଇ ବାଣିକିଲୋ ଦଳ ଫାଇନାଲ ମ୍ୟାଚ୍କୁ ଚମ୍ପିଆନ୍ ହୋଇଥିଲେ। ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ରୂପେ ଜୟଶ୍ରୀ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଫକୀର ଚରଣ ସ୍ୱାଇଁ, ବିଜା ଖଟେଇ, ବୈକୁଣ୍ଠ ଚରଣ ମହାପାତ୍ର, ସୁବଳ ଜେନା ଯୋଗ ଦେଇଥିଲେ। ଗୋପାଳ ଚନ୍ଦ୍ର ମହାନ୍ତି, ନୀଳକଣ୍ଠ ବେହେରା ଓ ମହେଶ୍ୱର ମହାପାତ୍ର ରେଫରୀ ରୂପେ ଖେଳ ପରିଚାଳନା କରୁଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।